ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ମେଡ୍ ଇନ୍ ଇଣ୍ଡିଆ ବ୍ରାଉଜର୍ ବିଷୟରେ କହିବି। ତ ଆପଣ ସମସ୍ତେ ଜାଣିଛନ୍ତି ଯେ ଇଣ୍ଡିଆନ୍ ବ୍ରାଉଜର୍ ଯେଉଁ ଲଞ୍ଚ କରିଥିଲା ଇଣ୍ଡିଆନ୍ ବ୍ରାଉଜର୍, ତ ତାର ସତ୍ୟତା ମୁଁ ଅଲରେଡ଼ି କହିସାରିଛି ଯେ ସେ ଇଣ୍ଡିଆନ୍ ବ୍ରାଉଜର୍ କେଉଁଠି ତିଆରି ହେଇଛି, ସେ ସତରେ ଇଣ୍ଡିଆ କି ଇଣ୍ଡିଆର ନୁହଁ। ତ ମୁଁ ସେ ବ୍ରାଉଜର୍ ବିଷୟରେ ତ ନିଶ୍ଚୟ ରିଭ୍ୟୁ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ, ତ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଇଣ୍ଡିଆନ୍ ବ୍ରାଉଜର୍ ବିଷୟରେ ଜାଣିପାରିବେ, ତାର ସତ୍ୟତା ବିଷୟରେ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବ୍ରାଉଜର୍ ବିଷୟରେ କହିବି ଯାହା ପୁରା ମେଡ୍ ଇନ୍ ଇଣ୍ଡିଆ, ଆଉ ତାର ଯାହା ରହୁଛି, ତାର ଇଣ୍ଟରଫେସ୍ ରହୁଛି, ତାର ସ୍ପିଡ୍ ରହୁଛି, ବହୁତ ଭଲ ସ୍ପିଡ୍ ରହୁଛି, ଯାହାଦ୍ୱାରା କି ମୁଁ ତାକୁ ୟୁଜ୍ କରିଛି। ଆଉ ମୋର ନିଶ୍ଚୟ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ ତାକୁ ଆପଣ ବ୍ୟବହାର କଲେ ଆପଣ କେମିତି ରହିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା ସେ ବ୍ରାଉଜର୍ ବିଷୟରେ, ତ ସେ ବ୍ରାଉଜର୍ କେତେ ଭଲ ଆଉ କେତେ ସ୍ପିଡ୍ ରହୁଛି ୟୁସି ବ୍ରାଉଜର୍ ପରି। ତ ୟୁସି ବ୍ରାଉଜର୍ ସାଧାରଣତଃ ଆମକୁ କମ୍ପ୍ରେସ୍ କରି ତାର କୌଣସି ବି ସାଇଟ୍କୁ ମୁଁ କମ୍ପ୍ରେସ୍ କରି ସେ ଲୋଡ଼ିଂ କରିଥାଏ। ତ ଦେଖିବା ଇଏ କ'ଣ କରୁଛି ଆଉ ଇଏ କେତେ ଭଲ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଇ ବ୍ରାଉଜରର ନାଁ ହେଉଛି you ବ୍ରାଉଜର। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ you browser, YOBROWSER, you browser. ତ ଆସୁଥିବା ଦେଖନ୍ତୁ ଏଇ ପ୍ରଥମ ବ୍ରାଉଜରଟି, ତ ଦେଖିଦିଅନ୍ତୁ you browser made in India. ତ ଆପଣ ତାର ଦେଖିପାରିବେ, ଯଦି ଇଣ୍ଡିଆ ବ୍ରାଉଜର ବୋଲି ଆପଣଙ୍କୁ ବିଶ୍ୱାସ ନ ହେଉଛି ତ ରିଡ୍ ମୋରରେ କ୍ଲିକ୍ କରି ତାର ଆଡ୍ରେସ୍ ବି ଆପଣ ଦେଖିପାରିବେ। ଏ ପୁନେର ବ୍ରାଉଜର, ପୁନେ ଆଡ୍ରେସ୍ ରହିଛି। ତ ଦେଖିନିଅନ୍ତୁ, ଡେଭଲପର ଆଡ୍ରେସ୍ ବି ଦେଇଛି ପୁନେର। ତ ଇଏ ପୁରା ମେଡ୍ ଇନ୍ ଇଣ୍ଡିଆର ବ୍ରାଉଜର। ତ ଆପଣ ଏହାକୁ 2 ଅଗଷ୍ଟ 2017ରେ, 2 ଅଗଷ୍ଟ ଏହା ଲଞ୍ଚ କରିଛି। ପୁରା ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ ବ୍ରାଉଜର 2 ଅଗଷ୍ଟରେ ଲଞ୍ଚ କରିଛି। ତ ଦେଖିପାରୁଛନ୍ତି ଆପଣ, ଅପଡେଟେଡ୍ ଅନ୍ ସରି ଅପଡେଟ୍ କରାଯାଇଛି 2 ଅଗଷ୍ଟରେ। ଯାହା ବି ତାର ପ୍ରୋବ୍ଲେମ୍ ଥିଲା, ବଗ୍ ଥିଲା, ସବୁ ଫିକ୍ସ ହେଇଯାଇଛି 2 ଅଗଷ୍ଟରେ। ତ ଆପଣ ଏହାକୁ ବ୍ୟବହାର କରନ୍ତୁ ଆଉ କେମିତି ରହିଲା, ତ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ଯେ ଏହାର କ'ଣ ଇଣ୍ଟରଫେସ୍ ରହିଛି। ତ ଓପନରେ କ୍ଲିକ୍ କରୁଛି। ଓପନରେ କ୍ଲିକ୍ କରିବା ମାତ୍ରେ ଏମିତି ଗୋଟେ ଇଣ୍ଟରଫେସ୍ ତାର ଆସିଯାଉଛି। ତ ବହୁତ ଭଲ ଇଣ୍ଟରଫେସ୍ ରହିଛି ଇଣ୍ଡିଆନ୍ ବ୍ରାଉଜର ଠାରୁ। ଇଣ୍ଡିଆନ୍ ବ୍ରାଉଜର ଠାରୁ ୟାର ପୁରା ବହୁତ ଭଲ ବ୍ରାଉଜର ଇଣ୍ଟରଫେସ୍ ରହିଛି, ଯେମିତି ୟୁସି ବ୍ରାଉଜର ପରି। ତ ଗୁଗୁଲରେ କ୍ଲିକ୍ କଲେ ତ ଦେଖନ୍ତୁ, ମୋର ନେଟୱାର୍କ ଟିକେ ୱିକ୍ ରହିଛି, ତ ଟିକେ ଲୋଡ଼ିଂ, ତଥାପି ତ ଲୋଡ଼ିଂ ସ୍ଲୋ ନେଉନି, ବହୁତ ସ୍ପିଡ୍ ଲୋଡ଼ିଂ ହେଉଛି। ତ ବହୁତ ସ୍ପିଡ୍ ଲୋଡ଼ିଂ, ପୁରା ୟୁସି ବ୍ରାଉଜର ପରି ଲୋଡ଼ିଂ ହେଉଛି। ତ ପୁରା କମ୍ପ୍ରେସ୍ କରିଦେଉଛି ସେ ତାର କୌଣସି ବି ସାଇଟ୍କୁ ଆପଣ ଯଦି ଖୋଲୁଛନ୍ତି, ତ ସେ ତାକୁ କମ୍ପ୍ରେସ୍ କରି ବହୁତ ଶୀଘ୍ର ଲୋଡ଼ିଂ କରୁଛି। ତ ଆପଣ ଏହାକୁ ଡାଉନଲୋଡ଼ିଂ ବି କରିବେ, ଡାଉନଲୋଡ଼ିଂ କଲେ ବି ଡାଉନଲୋଡ଼ିଂ ଫାଷ୍ଟ ରହୁଛି ୟୁସି ବ୍ରାଉଜର ପରି, ସବୁ କିଛି ଏଥିରେ ଫାଷ୍ଟ ରହୁଛି। ଆପଣ ଥରେ ବ୍ୟବହାର କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ଆପଣ ଯେକୌଣସି ଏଠି ବ୍ରାଉଜିଂ କରୁଛନ୍ତି ତ ବହୁତ ଶୀଘ୍ର ବ୍ରାଉଜିଂ ହେଉଛି, ଡାଉନଲୋଡ଼ିଂ ବି ବହୁତ ଶୀଘ୍ର ହେଉଛି, ଡାଉନଲୋଡ଼ିଂ ସବୁକିଛି ଏଥିରେ ସ୍ପିଡ୍ ରହୁଛି। ତ ମୁଁ ଏହାକୁ ୟୁଜ୍ କରିସାରିଲିଣି ଥରେ ଅଲରେଡ଼ି। ତାକୁ ମୁଁ କୌଣସି ଜିନିଷ ଡାଉନଲୋଡ଼ ବି କରିଛି, ଗୋଟେ ଫିଲ୍ମ ବି, ସରି, ଗୋଟେ ଗୀତ ଡାଉନଲୋଡ଼ କରିଛି 50 ଏମବିର ଗୋଟେ ଲଙ୍ଗ ଗୀତଟେ, ତ ସେ ବହୁତ ଶୀଘ୍ର ଡାଉନଲୋଡ଼ ହେଇଗଲା। ତ ଅନ୍ୟ କୌଣସି ବ୍ରାଉଜର ଅପେକ୍ଷା ଇଏ ବି ରହୁଛି ଭଲ। ତ ଆମେ କାହିଁକି ଆଉ ୟୁସି ବ୍ରାଉଜରକୁ ୟୁଜ୍ କରିବା ଯଦି ଆମକୁ ମିଳିଗଲାଣି India browser, India proper India browser, ତା ପୁଣି ୟୁସି ବ୍ରାଉଜର ସ୍ପିଡ୍। ତେବେ ଆଜି ହିଁ ଯଦି ୟୁସି ବ୍ରାଉଜରକୁ ଇନଷ୍ଟଲ୍ କରି ରଖିଛନ୍ତି, ଆଜି ହିଁ ଅନଇନଷ୍ଟଲ୍ କରିଦିଅନ୍ତୁ। ଚାଇନା ଜିନିଷ କିଛି ବି ବ୍ୟବହାର କରନ୍ତୁ ନାହିଁ ଆଉ ବ୍ୟବହାର କରନ୍ତୁ ମେଡ୍ ଇନ୍ ଇଣ୍ଡିଆର ଏଇ ୟୁ ବ୍ରାଉଜରକୁ। ତ ଯଦି ମୋ କଥାରେ ଆପଣ ସହମତ, ତେବେ କମେଣ୍ଟରେ ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଚ୍ୟାନେଲଟା ଭଲ, ସରି, ଭିଡ଼ିଓଟି ଭଲ ଲାଗେ, ତେବେ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି। ତ ମୁଁ ଆପଣଙ୍କୁ ବୁଝେଇ ପାରୁଛି ବୋଲି ଭାବୁଛି। ତ ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ ଗୋଟେ ଟେକ୍ନିକାଲ ଭିଡ଼ିଓ ନେଇକି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।